କରୋନା ସଂକ୍ରମଣ କମି ଆସୁଥିବା ବେଳେ ଉତ୍ପାଦନ କ୍ଷେତ୍ରରେ ବିଦ୍ୟୁତର ଆବଶ୍ୟକତା ବଢ଼ି ଚାଲିଛି। ଅର୍ଥନୀତି ଟ୍ରାକ୍କୁ ଫେରିବା ନେଇ ଏହା ଏକ ଭଲ ଲକ୍ଷଣ ବୋଲି କୁହାଯାଉଛି। କିନ୍ତୁ ଏହା ପଛରେ ଏକ ଏଭଳି ସଙ୍କଟ ସୃଷ୍ଟି ହୋଇଛି, ଯାହାକୁ ନେଇ ଏବେ ସାରା ଦେଶରେ ବିତର୍କ ସୃଷ୍ଟି ହୋଇଛି। ସେ ହେଉଛି କୋଇଲା ସଙ୍କଟ। ଫଳରେ ତାପଜ ବିଦ୍ୟୁତ କେନ୍ଦ୍ରଗୁଡ଼ିକ ସଙ୍କଟ ଦେଇ ଗତି କରୁଛନ୍ତି ଏବଂ ସାରା ଦେଶରେ ଏବେ କୋଇଲା ପାଇଁ ସଂଘର୍ଷ ଚାଲିଛି। ତେବେ କେନ୍ଦ୍ର ସରକାର ଆଶ୍ୱାସନା ଦେଇଛନ୍ତି ଯେ ଦେଶରେ କୋଇଲା ଯଥେଷ୍ଟ ପରିମାଣର ଗଚ୍ଛିତ ରହିଛି। ଭାରତରେ ସଙ୍କଟ ସୃଷ୍ଟି କରିଛି କି କୋଇଲା? ପ୍ଲାଣ୍ଟ ହୋଇଯିବ କି ବନ୍ଦ? ବିଦ୍ୟୁତ କାଟ ପାଇଁ ରାଜ୍ୟ କରୁଛନ୍ତି ଯୋଜନା। ଦେଶରେ କୋଇଲାର ଅଭାବ ଏବେ ଘୋର ବିଦ୍ୟୁତ ସଙ୍କଟ ସୃଷ୍ଟି କରିବାର ଆଶଙ୍କା ଦେଖାଦେଇଛି। ଦିଲ୍ଲୀ ସରକାର ଏହି ସଙ୍କଟ ନେଇ କେନ୍ଦ୍ର ସରକାରଙ୍କ ସହାୟତା ଲୋଡ଼ିଛନ୍ତି। ମହାରାଷ୍ଟ୍ର ସମେତ କିଛି ରାଜ୍ୟ ତୁରନ୍ତ ଏଥିପାଇଁ କେନ୍ଦ୍ରର ସହାୟତା ଲୋଡ଼ିଛନ୍ତି। ଦେଶର ଅଧିକାଂଶ ବିଦ୍ୟୁତ କେନ୍ଦ୍ରର କୋଇଲା ଭଣ୍ଡାର କମିଯାଉଥିବାରୁ ବିଦ୍ୟୁତ ସଙ୍କଟ ସୃଷ୍ଟି ହେବାକୁ ଯାଉଛି।
ଦେଶରେ ଦୁଇ ତୃତୀୟାଂଶରୁ ଅଧିକ ବିଦ୍ୟୁତ୍ 135ଟି ତାପଜ ବିଦ୍ୟୁତ୍ କେନ୍ଦ୍ରରୁ ଆସିଥାଏ। ଆଉ ଏହି କେନ୍ଦ୍ରଗୁଡ଼ିକରେ ଏବେ କୋଇଲା ଷ୍ଟକ୍ ନାହିଁ। ସାଧାରଣତଃ ଏହି ତାପଜ ବିଦ୍ୟୁତ୍ କେନ୍ଦ୍ରଗୁଡ଼ିକରେ 30 ଦିନ ପାଇଁ କୋଇଲା ଷ୍ଟକ୍ ରଖାଯାଇଥାଏ, କିନ୍ତୁ ଏହି କେନ୍ଦ୍ରଗୁଡ଼ିକରେ ଏବେ 1% ଷ୍ଟକ୍ ବି ନାହିଁ।
ବନ୍ଦ ହୋଇଯିବ କି ଏସିଆର ତୃତୀୟ ଅର୍ଥନୀତିର ଲାଇଟ୍? ଭାରତ କାହିଁକି କୋଇଲା ପାଇଁ ସଂଘର୍ଷ କରୁଛି? ଭାରତ ହେଉଛି ବିଶ୍ୱର ଚତୁର୍ଥ ବୃହତ୍ କୋଇଲା ଉତ୍ପାଦନକାରୀ ଦେଶ। କିନ୍ତୁ ଗତ କିଛି ଦିନ ମଧ୍ୟରେ ଅନେକ କାରଣ କୋଇଲା ସଙ୍କଟ ସୃଷ୍ଟି କରିଛି। କୋଭିଡର ଦୁଇ ଦୁଇଟି ଲହର ପରେ ଅର୍ଥନୀତି ଟ୍ରାକ୍କୁ ଆସୁଛି। ଏଭଳି ସ୍ଥଳେ ବିଦ୍ୟୁତ ବ୍ୟବହାରର ଚାହିଦା ବଢ଼ି ଚାଲିଛି। ଅଗଷ୍ଟ 2019ରୁ ଅଗଷ୍ଟ 2021 ମଧ୍ୟରେ ବ୍ୟବହାର 16% ବଢ଼ିଛି। କୋଇଲା ଖଣି ଅଞ୍ଚଳଗୁଡ଼ିକରେ ପ୍ରବଳ ବର୍ଷା ଯୋଗୁଁ ଉତ୍ପାଦନ ଓ ପରିବହନ ବାଧାପ୍ରାପ୍ତ ହୋଇଛି। ଅନ୍ତର୍ଜାତୀୟ ବଜାରରେ କୋଇଲାର ଦର ସର୍ବାଧିକ ସ୍ତରରେ ପହଞ୍ଚିଛି। ଚୀନରେ ବି କୋଇଲା ଉତ୍ପାଦନ ବାଧାପ୍ରାପ୍ତ ହୋଇଛି।
2012ରେ ଉତ୍ତର ଭାରତରେ ଶକ୍ତି ସଙ୍କଟ ଦେଖାଦେଇଥିଲା। ଆଉ ଏହାପରେ ଭାରତରେ ବିଦ୍ୟୁତ୍ ସଂଯୋଗ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିଛି। ଆଉ ଏବେ ଏହି ଶକ୍ତି ସଙ୍କଟର ସମୟରେ କେନ୍ଦ୍ର ସରକାର ଆଶ୍ୱାସନା ଦେଇଛନ୍ତି ଯେ କିଛି ବି ଚିନ୍ତା କରିବାର ନାହିଁ।
ଦେଶରେ ବିଦ୍ୟୁତ ପରିଚାଳନା କମ୍ପାନୀଗୁଡ଼ିକ ଘୋର ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଛନ୍ତି। ଅଧିକାଂଶ ବିଦ୍ୟୁତ ବିତରଣ କମ୍ପାନୀ ଦେବାଳିଆ ଅବସ୍ଥାରେ ଅଛନ୍ତି। ଉପଭୋକ୍ତା ଅଧିକାଂଶ ସମୟରେ ବିଦ୍ୟୁତ ବିଲ୍ ପୈଠ କରୁନଥିବାରୁ କ୍ଷତି ସହୁଛନ୍ତି। ଫଳରେ ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକୁ ସରକାରଙ୍କ ଆର୍ଥିକ ପ୍ୟାକେଜ ଉପରେ ନିର୍ଭର କରିବାକୁ ପଡୁଛି। କୋଇଲା ସଙ୍କଟ ନେଇ କୌଣସି ଚିନ୍ତା ନ କରିବାକୁ କେନ୍ଦ୍ର ସରକାର ଆଶ୍ୱାସନା ଦେଇଥିଲେ ବି ଦେଖିବାର କଥା ଆଗକୁ କୋଇଲା ସଙ୍କଟ ଏଡ଼ାଇବା ପାଇଁ କି ପଦକ୍ଷେପ ନିଆଯାଉଛି। Bureau report, Kanak news.